ନମସ୍କାର, ମୁଁ ଲତା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଲାଇଭ୍ କଳିଙ୍ଗ ଖବର ଦେଖ ଖବର ରଖ ନଜରକୁ। ସ୍ୱଚ୍ଛ ଭାରତ ପକ୍ଷରୁ ନ୍ୟୁ ରିଜର୍ଭ ପୋଲିସ କଲୋନୀ ଶୈବପୀଠରେ ସଫେଇ ଅଭିଯାନ ଓ ପଲିଥିନ ମୁକ୍ତ ଅଭିଯାନ। ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସଫେଇ ଅଭିଯାନ ଓ ପଲିଥିନ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସିଦ୍ଧେଶ୍ୱର ମନ୍ଦିର ପରିସର ଓ ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସଫା କରିବା ସହ ପଲିଥିନ ଗୋଟାଇ ଏ ମାଟି ଓ ସମଗ୍ର ପରିବେଶ ସୁରକ୍ଷା ଓ ସୁସ୍ଥ ରଖିବା ପାଇଁ ପାଖ ପଡ଼ିଶା ସାହି ଓ କଲୋନୀରେ କଲୋନୀବାସୀଙ୍କୁ ସଚେତନ କରାଇଥିଲେ। ସେହିପରି ଗତ ରବିବାର ଦିନ ସ୍ଥାନୀୟ ଶ୍ରୀ ଗୋପାଳଜୀ ଦୁର୍ଗା ମନ୍ଦିର ଓ ଶ୍ରୀ ସତ୍ୟସାଇ ମନ୍ଦିର ସମ୍ମୁଖରେ ସଫାଇ ଓ ପଲିଥିନ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ସଂଗଠନର ସଭାପତି ଲକ୍ଷ୍ମୀ ନାରାୟଣ ମେହେରଙ୍କ ପରାମର୍ଶ କ୍ରମେ ସଦୟ ଅଲିମୁଲ ଇସଲାମ ଓ ଇନ୍ଦୁମତୀ ପୁରୋହିତଙ୍କ ତତ୍ତ୍ୱାବଧାନ, ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ ପଟେଲ ଓ ସଂଗଠନ କୋର୍ଡିନେଟର ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଭୟ କାର୍ଯ୍ୟକ୍ରମରେ ହାବିଲଦାର ମନୋଜ ପଣ୍ଡା, ସନ୍ତୋଷ ପାତ୍ର, ଲଡୁକିଶୋର ମଲ୍ଲିକ, ତାରିଣୀ ମେହେର, ନାରାୟଣ ରଥ, ଯୋଗେଶ ଅଗ୍ରୱାଲ, ଜୟନାରାୟଣ ସାହୁ, ଗରିବ ଲୋଇ, ରାମଚନ୍ଦ୍ର ଅଗ୍ରୱାଲ, ଅଶୋକ ହୋତା, ସୀମାଞ୍ଚଳ ହୋତା, ଗଣେଶ ମିଶ୍ର, ପ୍ରତାପ ଦାସ, ତ୍ରିଲୋଚନ ତରିଆ, ଜୟନ୍ତ ବେହେରା, କୃଷ୍ଣା ମେହେର, ଆରତୀ ଖମାରୀ, ସୂର୍ଯ୍ୟନାରାୟଣ ମହାପାତ୍ର, ଜୟନ୍ତୀ ରଥ, ବୃନ୍ଦାବନ ରଥ, ଡକ୍ଟର ସରୋଜ ପଟେଲ ଏବଂ ସୁଶାନ୍ତ ସାହୁଙ୍କ ପ୍ରମୁଖ ସମସ୍ତ ସକ୍ରିୟ ସଦସ୍ୟ ସହଯୋଗ କରିଥିଲେ। ପ୍ରକାଶ ଥାଉ କି ଯେ ଗତ ମାର୍ଚ୍ଚ ମାସ 20 ତାରିଖରେ ସୁବର୍ଣ୍ଣପୁର ନୂତନ ଏସ୍ପି ଶ୍ରୀ ଅମରେଶ ପଣ୍ଡାଙ୍କ ନେତୃତ୍ୱ ଓ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ, ସୋନପୁର କଲେଜ ଏନ୍ସିସି, ଭୀମ ଭୋଇ ସେବା ଟ୍ରଷ୍ଟ, ପୋଲିସ ଅଫିସର, କର୍ମଚାରୀ, କନଷ୍ଟେବଳ ସଂଘ, ଗୋପାଳଜୀ ଯୋଗାଳୟ ସମେତ ବିଭିନ୍ନ ସଂଗଠନର ମିଳିତ ସହଯୋଗରେ ସ୍ଥାନୀୟ ବୁଢ଼ାରାଜ ଛକଠାରୁ କଲେଜ ରାସ୍ତା ଦେଇ କଚେରୀ ଛକ ଯାଏ ଏକ ପଲିଥିନ ମୁକ୍ତ ମହାସଚେତନ ଅଭିଯାନ ଅନୁଷ୍ଠିତ ହୋଇଥିଲା, ଯାହାକି ବୁଦ୍ଧିଜୀବୀ ମହଲର ଏସ୍ପି ଶ୍ରୀ ପଣ୍ଡା ଏହି ସଂଗଠନର ମହତ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।